କ'ଣ ଅଫର ସବୁ ରହୁଛି?
ଅଫର ଆମର ଯାହା ଆଗରୁ ଥିଲା, ସେମ୍ ଅଫର ହିଁ ରହିବ। ଆପଣଙ୍କର ସର୍ଭିସିଂ, ଫାଷ୍ଟ ସର୍ଭିସିଂଟା ଆମେ ଫ୍ରି ଦେବୁ। ଇନ୍ସୁରାନ୍ସ, ଓନରସିପ୍, ବାକି ଗାଡ଼ି ସ୍ପା, ପଲିସ, ଡିଟେଲିଂ ଯାହା ବି ଥିବ ଆମେ ସବୁ କରିବୁ। ଗାଡ଼ି ରେଟ୍ ମାତ୍ର ଆମେ ସାର୍ ରଖିଛୁ ₹4,70,000।
4,70,000, 2020ର?
21ର।
21ର ନା?
ଅଛି, 2023 ଜୁଲାଇର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ବହୁତ ଭଲ ଅଛି। ଗାଡ଼ି ଚାଲିଛି 71,000 kilometre. Company petrol with CNG ଅଛି। ଗାଡ଼ି ଅଣ୍ଡର 2 ଲାଖ, ଲକ୍ଷେ 55 ପୁରା ଫିକ୍ସ।
ଆଉ ନେଗୋସିଏବଲ୍ ହବନି?
ଆଉ ନେଗୋସିଏବଲ ହବନି।
ପେଟ୍ରୋଲ ୱିଥ୍ ସିଏନଜି ପାଇବେ, ସେ ବି କମର୍ସିଆଲ ନମ୍ବର ପାଇବେ।
କମେଇଦେବ।
ଫିକ୍ସ କରିଦଉନାହାନ୍ତି, ଇୟର ଏଣ୍ଡ ସେଲ୍ ଗୋଟେ ଫିକ୍ସ କରିଦିଅନ୍ତୁ।
₹70,000 ଫିକ୍ସ, ଆଉ କିଛି ତା ଦେହରେ ନେଗୋସିଏବଲ ନାହିଁ। ଗାଡ଼ି ରେଟ୍ ମାତ୍ର ସାର୍ ମୁଁ ଦେବି 2,99,000, 22 ଲାଷ୍ଟ ଅଲ୍ଟୋ।
70। 22 ଲାଷ୍ଟ ଆଡ଼େ 2 ଲକ୍ଷ 99। କୁମାର ଓଡ଼ିଶା ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚି ଯାଇଛି ପୁଣି ଥରେ ଏମଜେ ମୋଟର୍ସ। ଆଉ ଏମଜେ ମୋଟର ଆଜି କଲେକ୍ସନ ପୁରା ଭରପୁର କଲେକ୍ସନ ଅଛି ଆଉ ଆପଣଙ୍କ ଡିମାଣ୍ଡ ସବୁ ରହୁଛି, ମାନେ ଯୋଉ ଗାଡି ଆପଣଙ୍କ ଡିମାଣ୍ଡ। ତାପରେ ବର୍ତ୍ତମାନ ଶୀତ ଦିନ ଆସିଲା, ଇୟର ଏଣ୍ଡ ବା ଡିସେମ୍ବର ମାସ ହେଇଗଲାଣି। ତାପରେ ଗାଡିର ଯୋଉ ଆପଣଙ୍କ ଡିମାଣ୍ଡ ଭଡା ପାଇଁ, ଭଡା ଗାଡି ବି ଆଭେଲେବଲ ଅଛି। ତାପରେ ବର୍ତ୍ତମାନ ଯେହେତୁ ବର୍ଷା ଶେଷ ହେଲାଣି, ପ୍ରାଇସ୍ କେମିତି କଣ ରହୁଛି ସବୁ ଡିଟେଲ ଦେବେ ଗୁଡ ଭାଇ ଦେବେ। ଆଉ ଭାଇ ନମସ୍କାର ଭାଇ।
ନମସ୍କାର ଭାଇ।
ଆଉ ଭଲ ଅଛନ୍ତି?
ବଢିଆ ଭାଇ।
ଆଉ ଆଜିର କଲେକ୍ସନ କେମିତି କଣ ରହିବ?
କଲେକ୍ସନ ସାର୍ ସବୁ ଭଲ ଭଲ ଗାଡ଼ି ଅଛି। କମର୍ସିଆଲ ଗାଡ଼ି ପାଇପାରିବେ, ପିକନିକ ସିଜନ ଗାଡ଼ି ପାଇପାରିବେ, ସବୁ ପାଇପାରିବେ। ପ୍ରାଇଭେଟ ଗାଡ଼ି ପାଇବେ।
ପିକନିକ ବାବା ତ ଆସିଗଲା ସିଜନ, ପିକନିକ ଭଡା ପାଇଁ ଆଭେଲେବଲ ଗାଡି ଅଛି?
ଆଜ୍ଞା, ଆଭେଲେବଲ ଗାଡ଼ି ଆଭେଲେବଲ।
ଆଉ ପ୍ରାଇସ୍ ଭଲ ପ୍ରାଇସ୍ ହେଇଯିବ?
ବେଷ୍ଟ ପ୍ରାଇସରେ ସବୁ।
ସବୁ ବେଷ୍ଟ ପ୍ରାଇସ୍?
ସବୁ ବେଷ୍ଟ।
ମାନେ ଇୟର ଏଣ୍ଡ ସେଲ୍।
ମାନେ ଟୋଟାଲ ମାର୍କେଟ ଉପରେ ସମସ୍ତଙ୍କୁ ଚାଲୁଛି।
ମାର୍କେଟ ସମସ୍ତ ଚ୍ୟାଲେଞ୍ଜ।
ସମସ୍ତଙ୍କୁ ଚାଲୁଛି।
ଚ୍ୟାଲେଞ୍ଜ ଦିଆହବ।
ଏଇ ରେଟରେ ଦିଆହବ।
ଆଉ ଠିକ ଅଛି, ଜଣେ କି ଆସିବାକୁ କହିଲେ ଟିକେ ବାଟଟା ଟିକେ କହିଦେବେ, ଯେମିତି ଇଜିଲି ପହଞ୍ଚି ପାରିବେ ଆଉ।
ଆପଣ ନ୍ୟୁ ପୁରୀ ବାଇପାସ ରୋଡ ଧରିବେ। ଫାଷ୍ଟ ପହଞ୍ଚିବେ କେଶୁରା ଛକ। କେଶୁରା ଛକରୁ ଜଷ୍ଟ 200 ମିଟର ଆଗକୁ ଆସିବେ, ଆପଣ ଲେଫ୍ଟ ସାଇଡରେ ପଡିବ ଷ୍ଟଲୱାର୍ଡ ଜିମ୍। ରାଇଟ ସାଇଡରେ ପଡିବ ଏମଜେ ମୋଟର୍ସ।
ଷ୍ଟାଲୱାର୍ଡ ଜିମ୍ ସାମ୍ନାରେ ଏମଜେ ମୋଟର ପଡିବ।
ଏମଜେ ମୋଟର୍ସ, ଆଜ୍ଞା।
ଆଉ ଯଦି ପୁରୀ ପଟେ ଆସିଲେ?
ପୁରୀ ପଟୁ ଆସିଲେ ଠିକ କେଶୁରା ଛକର 200 ମିଟର ପୂର୍ବରୁ ଲେଫ୍ଟ ସାଇଡରେ ବୋର୍ଡ ମରା ହେଇଛି ଏନ୍ଏଚ୍ ସାଇଡ, ଆରାମସେ ଗୁଗଲ ମ୍ୟାପରେ ପାଇପାରିବେ।
ଏମଜେ ଗୁଗଲ ମାନେ ଇଜି ଲୋକେସନ କରିଦେବେ, ରୋଡ ସାଇଡ୍ ପଡୁଛି, ପାଇବା କିଛି ଅସୁବିଧା ନାହିଁ। ଯଦି ଆପଣ ଜାଣିପାରିବେନି, ଡିସପ୍ଲେରେ ନମ୍ବର ଅଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରି ଆପଣ ସୋରୁମକୁ ଆସିପାରିବେ। ତାହେଲେ ଷ୍ଟାର୍ଟ କରିବା।
ଆଜ୍ଞା।
ଭଲ ବଜେଟ୍ ଦେବେ ତ? ଆଉ କଷ୍ଟମରଙ୍କ ପାଇଁ କିଛି, ଯେହେତୁ ବର୍ଷ ସରିଲାଣି, କିଛି ଅଫର ଦେବେ ନା?
ଭଲ ବଜେଟରେ ଦେବେ। ଅଫର ଦିଆହବ।
କ'ଣ ଅଫର ସବୁ ରହୁଛି?
ଅଫର ଆମର ଯାହା ଆଗରୁ ଥିଲା ସେମ୍ ଅଫର ହିଁ ରହିବ। ଆପଣଙ୍କର ସର୍ଭିସିଂ, ଫାଷ୍ଟ ସର୍ଭିସିଂଟା ଆମେ ଫ୍ରି ଦେବୁ। ଇନ୍ସୁରାନ୍ସ, ଓନରସିପ୍, ବାକି ଗାଡ଼ି ସ୍ପା, ପଲିସ, ଡିଟେଲିଂ ଯାହା ବି ଥିବ ଆମେ ସବୁ କରିକି ଦେବୁ।
ସବୁ କରିଦେବ।
କଷ୍ଟମର ଯାହା ରିକ୍ୱାୟାର୍ଡ ଥିବ ଗାଡ଼ି ପ୍ରତି ଆମେ ସେଇଟା କରିକି ଦେବୁ।
ସବୁ କରିଦେବ। ତା ଗାଡ଼ିରେ ବି ଆଜି ରେଟ୍ ପୁରା କାଟିକି ଦେବେ।
ରେଟ୍ ବି ପୁରା ବେଷ୍ଟ ରେଟ୍ରେ ଦେବି।
ୟେସ୍, ରେଟ୍ ତ ରେଟ୍
ନେଗୋସିଏସନ କିଛି କମ୍ କରିବି କିନ୍ତୁ ବହୁତ ଭଲ।
ପାଖାପାଖି ଫିକ୍ସ ଆଉ।
ହଁ, ପାଖାପାଖି ଫିକ୍ସ।
ପାଖାପାଖି ଫିକ୍ସ।
ପାଖାପାଖି।
ଡିଟେଲ ବି ନେଗୋସିଏଟ୍ ହବ।
ଆଜ୍ଞା, ଲିଟିଲ
ଆଉ ଆରମ୍ଭ କରିବା। ଫାଷ୍ଟ ଗୋଟେ ରହିବ ଗ୍ରାଣ୍ଡ ଭିଟାରା ରହିବ, ପୁଣି ସନରୁଫ ବାଲା ରହୁଛି।
ଗ୍ରାଣ୍ଡ ଭିଟାରା ରହିବ। ସନରୁଫ ରହିବ, ଆଲଫା ଭେରିଏଣ୍ଟରେ ପାନାରାମିକ ସନରୁଫ ପାଇବେ, 360 ଡିଗ୍ରୀ କ୍ୟାମେରା ପାଇବେ। ଗାଡ଼ିରେ ଆଲୟ ଟୁ ନେଇକିରି, କ୍ରୋମ୍ ଆଇଟମ ଟୁ ନେଇକିରି, ଇନ୍ସୁରାନ୍ସ ଟୁ ନେଇକିରି, ସର୍ଭିସ ହିଷ୍ଟ୍ରି ନେଇକି ସବୁ ପାଇପାରିବେ। ଗାଡ଼ି ରେଟ୍ ମାତ୍ର ଆମେ ସାର୍ ରଖିଛୁ ₹11,30,000।
ଏଟା 23ର ଗାଡ଼ି 11 ଲକ୍ଷ 30।
23ର ଗାଡ଼ି। 30, ହଁ।
ମାନେ ଯାହା ଲିଟିଲ ବି ନେଗୋସିଏବଲ ହେଇପାରିବ। ହଁ।
କିଛି ଅଳ୍ପ ବହୁତ ନେଗୋସିଏସନ କରିକି ଦେବେ।
କେତେ ଟଙ୍କା ଚାଲିଛି ଏଇଟା?
ଗାଡ଼ି ସାର୍ ଚାଲିଛି 64,000 କିଲୋମିଟର।
64,000।
ଆଜ୍ଞା।
ଆଉ ଡିପିଏଲ କେତେ ଟଙ୍କା ଆସିବ?
ଡିପି ସାର୍ 1.5 ଲକ୍ଷ, ଲକ୍ଷ ଦେଢ଼ ଲକ୍ଷ ଦେଲେ ହେଇଯିବ।
ଲକ୍ଷ ଦେଢ଼ ଲକ୍ଷ ଦେଲେ 5 ବର୍ଷ ପାଇଁ ଆରାମସେ ହେଇଯିବ ନା?
ଆଜ୍ଞା।
କଣ୍ଡିସନ ପୁରା ଟିପଟପ୍ ଅଛି ନା?
କଣ୍ଡିସନ ସାର୍ ଟିପଟପ୍ ଅଛି ପୁରା।
ଟିପଟପ୍ କଣ୍ଡିସନ ରହିବ ତ?
ଆଜ୍ଞା।
ଫାଷ୍ଟ ଗୋଟେ ଦେଖିଦେଲେ ଗ୍ରାଣ୍ଡ ଭିଟାରା, ପୁଣି ସନରୁଫ ବାଲା ଦେଖିଲେ।
ଆଜ୍ଞା।
ତାପରେ ଗୋଟେ ଦେଖିଦେବ ହୁଣ୍ଡାଇର ଔରା ଗୋଟେ ଦେଖିଦେବ ଏଇଟା।
ଅରା ସାର୍ ଏଇଟା ଦେଖିବେ, 2021ର ଗାଡ଼ି ଅଛି। ପେଟ୍ରୋଲ ୱିଥ୍ ସିଏନଜି ଅଛି। ଆପଣ ଏଟା ପ୍ରାଇଭେଟ ୟୁଜ୍ କରିପାରିବେ, କମର୍ସିଆଲ ବି ୟୁଜ୍ କରିପାରିବେ। ଗାଡ଼ି ମାତ୍ର ଚାଲିଛି 56,000 କିଲୋମିଟର। ଗାଡ଼ି କଣ୍ଡିସନ ଦେଖନ୍ତୁ, ପୁରା ବହୁତ ଭଲ ଅଛି। ଓରିଜିନାଲ ପେଣ୍ଟ ଅଛି, କୋଉଠି କିଛି ବି ଗୋଟେ ସ୍କ୍ରାଚ୍ ଫ୍ରାଚ୍ ନାହିଁ। ଗାଡ଼ି ରେଟ୍ ମାତ୍ର ଆମେ ସାର୍ ରଖିଛୁ ₹4,70,000।
4,70,000, 2020ର?
21ର।
21ର ନାଇଁ?
ଆଜ୍ଞା।
21, 4 ଲକ୍ଷ 70 ଅଛି।
ଆଜ୍ଞା।
ପୁଣି ଯାହା ଲିଟିଲ ବିଟ୍ ହେଇପାରିବ ନା?
ଲିଟିଲ ବିଟ୍ କରେଇଦବା।
ହଁ।
ଆଜ୍ଞା।
ଡିପିଏଲ କେତେ କଣ ଆସିବ ଗାଡ଼ି ଉପରେ?
ଡିପି ସାର୍ ଡିପି ₹70,000 ଦିଅନ୍ତୁ।
ମିନିମମଟା? 70,000 ଫାଇନାନ୍ସ ହେଇଯିବ ନା?
ଆଜ୍ଞା।
ଆଉ ଫାଷ୍ଟ ଗାଡ଼ି ତ?
ଫାଷ୍ଟ ଓନର।
କଣ୍ଡିସନ ପୁରା ଟିପଟପ୍ ଅଛି?
କଣ୍ଡିସନ ପୁରା ଟିପଟପ୍।
କାମ କିଛି ନାହିଁ ଗାଡ଼ିର?
କାମ ଟଙ୍କାଟାରେ ସାର୍ ପାଇବେନି।
ଠିକ ଅଛି। ତାପରେ ଦେଖିଦେବା ଗୋଟେ ନେକ୍ସନ ଦେଖିଦେବା, ଟାଟାର ନେକ୍ସନ।
ନେକ୍ସନ ସାର୍ ଏଇଟା ଦେଖିଦେବା, 2024ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି। ଗାଡ଼ି ଚାଲିଛି ମାତ୍ର 32,000 କିଲୋମିଟର। ଅଣ୍ଡର ୱାରେଣ୍ଟିରେ ଗାଡ଼ି ପାଇବେ।
ହ୍ୱାଇଟ୍ କଲରରେ ପାଇବେ। ଗାଡି କଣ୍ଡିସନ ବହୁତ ହି ଭଲ ଅଛି।
ଇଏ ଟପ୍, ପୁରା ଟପ୍ ମଡେଲ ରହୁଛି।
ଟପ୍ ର ତଳଟା ସାର୍ ଏଇଟା।
ତାପରେ ସେକେଣ୍ଡ ଟପ୍ ଟା।
Second top. Petrol ଭେରିଏଣ୍ଟରେ ଗାଡି ରେଟ୍ ମାତ୍ର ସାର୍ ଆମେ ରଖୁଛୁ ₹9,80,000। ଆସିଲେ ଅଳ୍ପ ବହୁତ କିଛି ନେଗୋସିଏସନ କରି ଦେଇଦେବା।
କହିଥିଲା 24ର?
24ର ଗାଡି।
24ର ନେକ୍ସନ 9 ଲକ୍ଷ 80 ଅଛି। ପୁଣି ସେକେଣ୍ଡ ଟପ୍, ଏଇଟା ପୁରା ଆଲୟ ହ୍ୱିଲ୍ସ ରହୁଛି।
ସହ ରହୁଛି।
Second top।
କେବଳ ସନରୁଫ ନାହିଁ ଗାଡି।
ଆଉ ସନରୁଫ ଛାଡ଼ିଦେଲେ ଆଉ ସବୁ ଫିଚର୍ସ?
ଆଉ ସବୁ ଫିଚର୍ସ ହବ।
ଗାଡି ପୁରା ଟିପ୍ ଟପ୍ ଅଛି ତ?
ପୁରା ଟିପ୍ ଟପ୍ ଅଛି।
କାମ କିଛି ନାହିଁ?
ଅଣ୍ଡର ୱାରେଣ୍ଟିରେ ଅଛି।
ଅଣ୍ଡର ୱାରେଣ୍ଟି ଅଛି ନାଇଁ?
ଆଜ୍ଞା।
ମାନେ ୱାରେଣ୍ଟି, କମ୍ପାନୀ ୱାରେଣ୍ଟି ସହିତ ପାଇବେ 9 ଲକ୍ଷ 80, ପୁଣି ନେଗୋସିଏବଲ ହେବ। ଡିପି କେତେ, ଲକ୍ଷେ?
ଡିପି ଲକ୍ଷେ।
ଲକ୍ଷେ।
ଲକ୍ଷେ ଭିତରେ ହେଇଯିବ।
ଲକ୍ଷେ ଭିତରେ ବି ହେଇଯିବ ନାଇଁ?
ଆଜ୍ଞା।
ଆଉ 80-90 ଦେଲେ ବି ହେଇଯିବ।
80-90 ଦେଲେ।
ତାପରେ ଦେଖିଦେବା ଗୋଟେ ଭର୍ନା ଗୋଟେ ଦେଖିଦେବା ଏଇଟା।
ଭର୍ନା ଦେଖିବା। ଏଇଟା 2024 ଭେରିଏଣ୍ଟ ଅଛି। ଏଇଟା ଆପଣ ପ୍ରାଇଭେଟ ୟୁଜ କରିପାରିବେ, କମର୍ସିଆଲ, ବାହାଘର ଫାହାଘର ପର୍ପଜ ପାଇଁ ବି ୟୁଜ କରିପାରିବେ। ଗାଡି ମାତ୍ର ଚାଲିଛି 24,000 କିଲୋମିଟର। ଗାଡି ରେଟ୍ ଆମର ସାର୍ ରଖୁଛୁ 11,80,000।
11 ଲକ୍ଷ, କୋଉ ଇୟର ଥିଲା ଏଇଟା?
24ର ଗାଡି।
24ର 11 ଲକ୍ଷ 80।
11 ଲକ୍ଷ 80।
ପୁଣି ଯାହା ଯାହା ହେଇପାରିବ।
ଅଳ୍ପ ବହୁତ କିଛି ନେଗୋସିଏସନ କରେ।
ନେଗୋସିଏବଲ ହେଇପାରିବ।
ଗାଡିରେ ଇନ୍ସୁରାନ୍ସ, ଓନରସିପ ସବୁ ମୋର।
ସବୁ କିଛି କରିକି ଦେବେ। ହେଲେ 11 ଲକ୍ଷ 80 ନେବେ, ଟିକେ ଅଧେ ଯାହା କମିବ। ଆଉ ଫାଇନାନ୍ସ ତ 5 ବର୍ଷ ହେଇଯିବ। ଡିପି କେତେ ଆସିବ?
ଆରାମସେ ଡିପି ଆପଣ ସେଇ 1.5 ଲକ୍ଷ।
1.5 ଲକ୍ଷ ଦେଲେ। ଆଉ କେତେ କଣ ଚାଲିଛି ଗାଡି?
ଆଜ୍ଞା। 24,000 କିଲୋମିଟର।
ମାତ୍ର 24,000।
ଆଜ୍ଞା।
24 ଗାଡି 24,000 ଚାଲିଛି।
24,000 ଚାଲିଛି।
ଆଉ ଗାଡି ପୁରା ଦେଖୁଛନ୍ତି ବ୍ରାଣ୍ଡ କଣ୍ଡିସନ ଆଉ ହ୍ୱାଇଟ୍ କଲର ଅଛି ଆଉ।
ଆଜ୍ଞା, 24ର ଅଣ୍ଡର ୱାରେଣ୍ଟିରେ ବି ଗାଡି ପାଇଯିବେ।
ଅଣ୍ଡର ୱାରେଣ୍ଟି ଅଛି। ତାପରେ ଆଉ ଏଇଟା ଦେଖିଦବା, ଫ୍ରଙ୍କ୍ସଟା ଏଇଟା ଗୋଟେ।
ଫ୍ରଙ୍କ୍ସଟା ଏଇଟା ଅଛି 2000, ଏଇଟା ବି 2024ର। ଗାଡି ଚାଲିଛି ମାତ୍ର 21,000 କିଲୋମିଟର, ଫାଷ୍ଟ ଓନର ଗାଡି। ଏଇଟା ବି କମ୍ପାନୀ ୱାରେଣ୍ଟିରେ ପାଇବେ। ଗାଡି ରେଟ୍ ଆମର ଫାଇନାଲ ରେଟ୍ ସାର୍ ଆମେ ଦେବୁ ₹8,50,000।
8 ଲକ୍ଷ 50, ଫ୍ରଙ୍କ୍ସ ପୁଣି 2024।
24ର ଅଟୋମେଟିକରେ।
ଅଟୋମେଟିକ ରହୁଛି ନା?
ଅଟୋ।
ଅଟୋ ଡିପି କେତେ ପଳେଇ ଆସିବ, ଲକ୍ଷେ?
ନା ସାର୍, ସେ ହଁ, ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ଫାଇନାନ୍ସ ହେଇଯିବ ନା?
ଆରାମସେ, ଆରାମସେ।
ଆଉ ଏଇଟା କେତେ, 5 ବର୍ଷ ପାଇଁ ହେଇଯିବ। କେତେ କଣ ଚାଲିଛି ଗାଡି?
ସାର୍, ଗାଡି 21,000 କିଲୋମିଟର ମାତ୍ର ଚାଲିଛି।
21,000 ଚାଲିଛି ନାଇଁ?
ଆଜ୍ଞା।
ଆଉ ତାପରେ ଆଉ ଗୋଟେ ଦେଖିବା, ଏଇଟା ଏର୍ଟିଗା ରହୁଛି।
ଆଜ୍ଞା।
ଏର୍ଟିଗା ଏଇଟା କୋଉ ଇୟର ଅଛି ଏଇଟା?
ଏଇଟା ଅଛି 2023 ଜୁଲାଇର ଗାଡି ଅଛି। ଗାଡି କଣ୍ଡିସନ ବହୁତ ଭଲ ଅଛି। ଗାଡି ଚାଲିଛି 71,000 kilometre. Company petrol with CNG ଅଛି। ଗାଡିରେ ଲଗେଜ କ୍ୟାରିୟରଠୁ ନେଇକିରି, କ୍ରୋମ ଆଇଟମଠୁ ନେଇକି, ସିଟ୍ କଭରଠୁ ନେଇକି ସବୁ ଅଛି। ଗାଡିରେ ଇନ୍ସୁରାନ୍ସ ପାଇଯିବ, ସବୁ ପାଇଯିବ। ଗାଡି ରେଟ୍ ମାତ୍ର ଆମେ ରଖୁଛୁ ₹9,80,000। 23ରେ ମାନେ ଜୁଲାଇର ଗାଡି ଅଛି।
ଜୁଲାଇ।
ଆଉ ଗାଡି ଯାହା ଅଳ୍ପ ବହୁତ କିଛି ନେଗୋସିଏସନ କରି କରିଦବ।
ଯାହା ନେଗୋସିଏବଲ ହେଇଯିବ। 9 ଲକ୍ଷ ଅଛି ନା?
Petrol with CNG.
Petrol with CNG Ertiga, ମାନେ ଆପଣଙ୍କ ବହୁତ ଡିମାଣ୍ଡ ଯେ ପେଟ୍ରୋଲ ୱିଥ୍ ସିଏନଜି ଏର୍ଟିଗା, ପୁଣି ଭଡା ପାଇଁ ଦରକାର, ପୁଣି ଲଗେଜ ବି ଲାଗିଯାଇଛି, ଲଗେଜ କ୍ୟାରିୟର। ତାପରେ 2023ରେ ମିଡିଲ ଅଛି। ଆଉ କେତେ କଣ ଡିପି ଆସିବ?
ଡିପି ଆଦେହରେ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ଦେଲେ 5 ବର୍ଷ ଫାଇନାନ୍ସ ହେଇଯିବ ଆଉ।
ଆରାମସେ।
ତାପରେ ଆଉ ଗୋଟେ ଦେଖିଦେବା ଏଇଟା।
ଏଇଟା ସେ 23 ଜୁଲାଇରେ ଆସିବ।
ଏଇଟା 23 ଜୁଲାଇର ଏର୍ଟିଗା।
ଏର୍ଟିଗା ଆସିବ। ଏଇଟା ବି ସେ ପେଟ୍ରୋଲ ୱିଥ୍ ସିଏନଜି ଆସିବ।
ମାନେ ଇଏ ବି ପେଟ୍ରୋଲ ସିଏନଜି?
ତ ଇଏ ବି ପେଟ୍ରୋଲ ୱିଥ୍ ସିଏନଜି।
ସିଏ ପେଟ୍ରୋଲ ସିଏନଜି, ଇଏ ବି ପେଟ୍ରୋଲ ସିଏନଜି।
ଗାଡି ରେଟ୍ ଆମର ରଖୁଛୁ ₹9,50,000 ଫିକ୍ସ।
9 ଲକ୍ଷ 50 ଫିକ୍ସ।
23 ଜାନୁଆରୀର ଗାଡି ଅଛି।
23 ଜାନୁଆରୀ। ଇଏ ବି ସେ ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ ନାଇଁ?
ଆରାମସେ, 61,000 ଚାଲିଛି ମାତ୍ର।
ମାତ୍ର 61 ଚାଲିଛି। କଣ୍ଡିସନ ଅପଡେଟ୍ ହେଇକି ଅଛି?
କଣ୍ଡିସନ ପୁରା ଆଜ୍ଞା।
ଅପଡେଟ୍ ହେଇକି ଅଛି ତ? ଠିକ ଅଛି। ଆଉ ତାପରେ ଆଉ ଗୋଟେ ଦେଖିଦେବା ହୋଣ୍ଡାରେ, ଏଇଟା କୋଉଟା, ଗ୍ରାଣ୍ଡ ଆଇଟେନ୍?
ଗ୍ରାଣ୍ଡ ଆଇଟେନ୍ ପାଇବେ ଏଇଟା।
ଡୁଆଲ ଟୋନ୍ ରହୁଛି।
ଡୁଆଲ ଟୋନରେ ଗାଡି ହଉଛି 2020 ଲାଷ୍ଟର ଗାଡି ଅଛି। ଗାଡି କଣ୍ଡିସନ ବହୁତ ଭଲ ଅଛି। ଆସ୍ତା ମଡେଲ ଅଛି ଏଇଟା। ଆଉ ପାଞ୍ଚଟାକ ଆଲୟ ହ୍ୱିଲ୍ ପାଇବେ, ମ୍ୟୁଜିକ ସିଷ୍ଟମ, କ୍ୟାମେରା ଫ୍ୟାମେରା A to Z ସବୁ ଲୋଡେଡ୍ ଅଛି ଗାଡି। ଗାଡି ରେଟ୍ ମାତ୍ର ଦେବୁ ₹4,70,000।
କୋଉ ଇୟର?
20 ଲାଷ୍ଟ, 21ର ଗାଡି।
20 ଲାଷ୍ଟ 21, 4 ଲକ୍ଷ 70 ଅଛି।
ଟପ୍ ଅଫ୍ ଲାଇନ୍।
ପୁରା ଟପ୍ ଟପ୍ ମଡେଲ ରହୁଛି।
ପୁରା ଟପ୍।
ଆଉ ଗ୍ରାଣ୍ଡ ଆଇଟେନ୍ ନିଓସର ଆସ୍ତାଟା।
ଆସ୍ତାଟା।
ଆଉ ଠିକ ଅଛି। ଆଉ ଡିପି କେତେ ପଳେଇବ? 70,000 ଦେଲେ ହେଇଯିବ?
70,000 ଟଙ୍କା ଦିଅନ୍ତୁ।
70,000 ଦେଲେ ହେଇଯିବ ତ?
ଆଜ୍ଞା।
ଆଉ ତାପରେ ଦେଖିବା ଗୋଟେ ଡିଜାୟାର ଗୋଟେ ରହୁଛି ଏଇଟା।
ଡିଜାୟାର ଏଇଟା ଆପଣଙ୍କୁ ଆସିବ 2021ର ଗାଡି। ଖାଲି ପେଟ୍ରୋଲରେ ପାଇବେ। ଗାଡି କଣ୍ଡିସନ ବହୁତ ଭଲ ଅଛି। କ୍ରୋମ ଫ୍ରୋମ ନେଇକିରି, ଗାଡି ଇନ୍ସୁରାନ୍ସ ନେଇକିରି, ମାନେ ସବୁ ଟାୟାର ନୂଆ ପଡିଛି ଏବେ। କଣ୍ଡିସନ ବହୁତ ଭଲ ଅଛି। ଗାଡି ରେଟ୍ ମୁଁ ଦେବି ମାତ୍ର ₹5,30,000 ଫିକ୍ସ।
କୋଉ ଥିଲା?
21ର ଗାଡି 5 ଲକ୍ଷ 30।
21, 5 ଲକ୍ଷ 30।
5 ଲକ୍ଷ।
ମାନେ ମାର୍କେଟରେ କେହି ଏମିତି ଦେବେନି।
କେହି ରେଟ୍ ଦେବେନି।
ମାନେ ଏମଜେ ମୋଟର୍ସ ପୁଣି ଗୁଡୁ ଭାଇ ମାନେ ଇୟର ଏଣ୍ଡ ପୁରା ଅଫରରେ ପୁରା ପ୍ରାଇସ୍ କାଟି କୁଟାକି ପୁରା ଦିଆଯାଉଛି।
ପୁରା ପ୍ରାଇସ୍ କାଟି ଗୋଟେ, କିଛି ଆଉ ନେଗୋସିଏସନ ହବନି। 5 ଲକ୍ଷ 30 ୱିଥ୍ ଇନ୍ସୁରାନ୍ସ, ଓନରସିପ।
ଓନରସିପ କରିକି ସବୁ ଦିଆହବ।
ଆଜ୍ଞା।
ଆଉ ଡିପି କେତେ ପଳେଇ ଆସିବ ଗାଡି ଉପରେ?
ଗାଡି ଉପରେ ଡିପି ସାର୍ ଆପଣଙ୍କୁ ଆସିବ ସେଇ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ଦେଲେ ହେଇଯିବ?
ହଁ, ଆରାମସେ।
ତାପରେ ଏଇଟା ବୋଲେରୋ ନିଓ।
ବୋଲେରୋ ନିଓ ଆସିବ ଏଇଟା। N8 variant ଆସିବ। 2021ର ଗାଡି ଅଛି। 21 ଲାଷ୍ଟ, 22ର ବର୍ତ୍ତମାନ ଦୁଇଟା। ଗାଡି କଣ୍ଡିସନ ବହୁତ ଭଲ ଅଛି। ଗାଡି ଚାଲିଛି ମାତ୍ର 56,000 କିଲୋମିଟର। ଗାଡି ରେଟ୍ ସାର୍ ଅଛି ମାତ୍ର ₹7,80,000।
7 ଲକ୍ଷ ଅଛି, 21 ଲାଷ୍ଟ।
ଆଜ୍ଞା, 22ର ଗାଡ଼ି, N8।
Bolero ନିଓର N8 ନା?
N8 ଅଛି, N8 variant ଅଛି।
ଯାହା ନେବ ସବୁ ଅଳ୍ପ ବହୁତ।
ଅଳ୍ପ ବହୁତ କିଛି ନେଗୋସିଏସନ କରି ଦେଇଦେବା।
ଦେଇଦେବ ନା?
ଆଜ୍ଞା।
ଆଉ ଡିପି କେତେ ଚାହିଁଲେ 1.5 ଲକ୍ଷ ଦେଲେ ହେଇଯିବ?
ହଁ, ଲକ୍ଷେ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ହବ।
ଆଉ ଏଇ ଇଅନଟା କମର୍ସିଆଲ ନମ୍ବର ରହୁଛି ଏଇଟା?
କମର୍ସିଆଲ ଇୟର ନା, ଏଇଟା ଆପଣଙ୍କ ପେଟ୍ରୋଲ ୱିଥ୍ ସିଏନଜି ଆସିବ। ଓଲା ଉବର ହଉ, ଛୋଟ ମୋଟ ଘରେ ବୁଲାବୁଲି ପାଇଁ ସବୁଠୁ ବେଷ୍ଟ ଗାଡ଼ି।
ଏଇଟା ଗୋଟେ ଭଲ ପ୍ରାଇସ୍ କରନ୍ତୁ, ଦିଟା ଭିଡ଼ିଓରେ ଅଲରେଡି ରହିଗଲାଣି।
ଏଇଟା ଭଲ ପ୍ରାଇସ୍ ସବୁଠୁ ଦେଇଦେବା, ଗୋଟେ ରେଟ୍ ଦେଇଦେବା।
ଫାଇନାଲ ଫିକ୍ସ ଉପରେ?
ପୁରା ଫିକ୍ସ ଦେବା, 1,95,000।
1,95,000 ଉପରେ ଫିକ୍ସ, ଅଣ୍ଡର 2 ଲାଖ ହେଁ?
ଅଣ୍ଡର 2 ଲାଖ, 1,95,000 ପୁରା ଫିକ୍ସ।
ଫିକ୍ସ, ଆଉ ନେଗୋସିଏବଲ ହବନି?
ଆଉ ନେଗୋସିଏବଲ ହବନି।
ଏଇଟା ମିନିମମ୍ ଡିପିଟା କେତେ ଦେବା ପଡିବ?
ମିନିମମ୍ ଡିପି ଆପଣ ସେଇ 50,000 ଟଙ୍କା ଦିଅନ୍ତୁ।
50,000 ଦେଲେ ଇଏ ବି ପେଟ୍ରୋଲ ୱିଥ୍ ସିଏନଜି ର ଅଛି, ପୁରା କମର୍ସିଆଲ ନମ୍ବର।
ସିଏନଜି ଅଛି। କମର୍ସିଆଲ ନମ୍ବର ଅଛି।
ଗାଡି ଟିପଟପ୍ ଅଛି?
ଗାଡ଼ି ବଢିଆ ଅଛି।
ମାନେ ଅଣ୍ଡର 2 ଲାଖରେ ପେଟ୍ରୋଲ ୱିଥ୍ ସିଏନଜି ପାଇବେ, ସେ ବି କମର୍ସିଆଲ ନମ୍ବର ପାଇବେ। କହୁଥିଲେ 2018 ନା?
2018।
18।
ଆଜ୍ଞା।
18 ଗାଡି ପାଇବେ, ପୁରା ଟିପଟପ୍ କଣ୍ଡିସନ।
ପୁରା ଟିପଟପ୍ କଣ୍ଡିସନ।
ମାନେ ପ୍ରାଇସ୍ ଦେଖୁଛନ୍ତି ଆଜି କେମିତି କଣ ପ୍ରାଇସ୍, ଇୟର ଏଣ୍ଡ, ପୁରା year end sale, year end offer.
ଆଜ୍ଞା।
ତାପରେ ଆଉ ଗୋଟେ ଦେଖିଦେବା, ଡିଜାୟାର ରହୁଛି ଗୋଟେ।
ଆଉ ଗୋଟେ ଡିଜାୟାର ଦେଇଦେବା, 2022 ଲାଷ୍ଟର ଗାଡ଼ି ଅଛି, 23ର। ଗାଡ଼ି କଣ୍ଡିସନ ଦେଖନ୍ତୁ, ବହୁତ ଭଲ ଅଛି, କମର୍ସିଆଲରେ ପାଇବେ। ଇନ୍ସୁରାନ୍ସ ପେପର ପତ୍ର ପୁରା ଅପଡେଟ୍ କରିଦେବି, ଓନରସିପ ଚେଞ୍ଜ କରିକି ଦେବି। ଗାଡ଼ି ଗୋଟିଏ ରେଟ୍ ଦେବି, 6,40,000।
6,40,000, 2022?
22 ଲାଷ୍ଟ।
22 ଲାଷ୍ଟ, 6,40,000 ଅଛି। ଏ ଯାହା ଫିକ୍ସ ହେବ ନା ଅଳ୍ପ ସବୁ ହବ?
ଅଳ୍ପ କିଛି କରେଇଦେବି। କିନ୍ତୁ ଗାଡ଼ି 22 ଲାଷ୍ଟର ଗାଡ଼ି ଅଛି।
22 ଲାଷ୍ଟ ଗାଡି, ଟିପଟପ୍ କଣ୍ଡିସନ ପାଇବେ।
ପୁରା ଟିପଟପ୍।
କେତେ କଣ ଚାଲିଛି ଏଇଟା?
ଗାଡ଼ି ସେଟା ଚାଲିଛି ସାର୍ 46,000 କିଲୋମିଟର।
ଆଉ ଡିପି କେତେ, ଲକ୍ଷ ଟଙ୍କା ଦେଲେ ହେଇଯିବ?
ଡିପି ଲକ୍ଷରୁ ଲକ୍ଷେ କୋଡ଼ିଏ ଭିତରେ ଦେଲେ ହେଇଯିବ।
ଲକ୍ଷରୁ ଲକ୍ଷେ କୋଡ଼ିଏ ଦେଲେ। ତାପରେ ଆଉ ଗୋଟେ ଆସିଗଲା ବୋଲେରୋ, ଦେଖିବେ, ଏଇଟା କମର୍ସିଆଲ ନମ୍ବର ଅଛି ଏଇଟା ବୋଲେରୋଟା।
ବୋଲେରୋ କମର୍ସିଆଲ ନମ୍ବର ଅଛି। ଗାଡ଼ି ଚାରିଟାକ ଟାୟାର ନୂଆ ଏବେ ପଡ଼ିଛି ରିସେଣ୍ଟ। ଇନ୍ସୁରାନ୍ସ, ଓନରସିପ ସବୁ ମୁଁ କରିକି ଦେବି। ଲାଷ୍ଟ ରେଟ୍ ଦିଆହବ 6,90,000।
କୋଉ ଇୟର ଥିଲା ଏଇଟା?
22 ଲାଷ୍ଟ ଗାଡ଼ି।
22 ଲାଷ୍ଟ, 6,90,000।
ହଁ।
ପୁରା ଫିକ୍ସ?
ପୁରା ଫିକ୍ସ।
7 ସିଟର ରହୁଛି ନା?
7 ସିଟର ରହୁଛି, 22 ଲାଷ୍ଟ।
ଫାଷ୍ଟ ଓନର ରହୁଛି?
ଫାଷ୍ଟ ଓନର ଗାଡ଼ି।
ମାନେ ଗାଡି ଟିପଟପ୍ ଅଛି ତ ମାନେ?
ପାଞ୍ଚଟାକ ଟାୟାର ନୂଆ ପାଇବେ, ଗାଡ଼ି ଚଲେଇବେ, କୌଣସି କମ୍ପ୍ଲେନ ନାହିଁ।
22ର ଗାଡି 6,90,000, ଯାହା ଛୋଟ ଫୋଟେ ଯାହା ସବୁ ହବ।
ଛୋଟ ମୋଟ ନେଗୋସିଏବଲ। 22 ଲାଷ୍ଟ, 23 ଧରନ୍ତୁ ଗାଡ଼ି।
23 ଧରନ୍ତୁ।
ଆଜ୍ଞା।
ଆଉ ଡିପି କେତେ ପାଇଛ, ଲକ୍ଷେ ଦେଢ଼ ଲକ୍ଷ ଭିତରେ?
ଆରାମସେ।
କମର୍ସିଆଲ ନମ୍ବର ଯେହେତୁ ରହୁଛି।
ଆଜ୍ଞା।
ହୁଣ୍ଡାଇର ଗୋଟେ i20 ରହୁଛି, ଡୁଆଲ ଟୋନ ରହୁଛି। ଏଇଟା କୋଉ ଇଏ ରହିବ ଏଇଟା?
2020ର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି। ଗାଡ଼ିରେ ଇନ୍ସୁରାନ୍ସ, ପଲ୍ୟୁସନ ସବୁ ରେଡି ଅଛି। ଗାଡ଼ି ରେଟ୍ ଆମେ ଦଉ ସାର୍ 4,80,000 ଟଙ୍କା, 20ର ଗାଡ଼ି।
20ର ଗାଡି, ଆସ୍ତା ପୁଣି।
ସ୍ପୋର୍ଟସ।
ସ୍ପୋର୍ଟସ ଅଛି।
ଆଜ୍ଞା।
ଆଉ 20ର 4 ଲକ୍ଷ 80 ଅଛି, ଛୋଟ ମୋଟ ନେଗୋସିଏବଲ ହେଇଯିବ। ଡିପି କେତେ ଆସିବ କହିଦିଅନ୍ତୁ।
ଡିପି ଆପଣ 80,000 ଟଙ୍କା।
80,000 ଦେଲେ ହେଇଯିବ?
ଆଜ୍ଞା।
ଆଉ ଏଇଟା ଟାଟାର ଟିଗର।
ଏଇଟା ଟାଟା ଟିଗର ଆସିବ। ଆପଣ ପ୍ରାଇଭେଟ ୟୁଜ୍ କରିପାରିବେ, କମର୍ସିଆଲ ବି ୟୁଜ୍ କରିପାରିବେ। ଗାଡ଼ି କଣ୍ଡିସନ ବହୁତ ଭଲ ଅଛି। 46,000 କିଲୋମିଟର ଗାଡ଼ି ରନିଂ ଅଛି, ସର୍ଭିସ ହିଷ୍ଟ୍ରି ସହ ଇନ୍ସୁରାନ୍ସ ବି ଗାଡ଼ିରେ ପାଇଯିବେ। ଗାଡ଼ି ରେଟ୍ ସାର୍ ଆମେ ରଖିଛୁ 4,40,000।
4,40,000, କୋଉ ଇୟର ଅଛି ଏଇଟା?
21ର ଗାଡ଼ି।
21ର 4,40,000।
40।
ଯାହା ନେଗୋସିଏବଲ ହବ ନା କଣ?
ଅଳ୍ପ ବିଟ୍ ନେଗୋସିଏସନ କରିକି ଦେଇଦେବା।
ଡିପି କେତେ ପ୍ରାଇସ୍ ଅଛି ଗାଡି, ଟିଗର ଗାଡି ଉପରେ?
ଡିପି ଆପଣ 40,000 ଟଙ୍କା ଦିଅନ୍ତୁ।
40,000 ଦେଲେ ଟିଗର ପୁଣି 21ର।
21ର।
ଆଉ ଏଇଟା ହୁଣ୍ଡାଇର?
ଏଇଟା ହୁଣ୍ଡାଇର ଆସିବ ଅରା।
ଔରା ଆସିବ ହେଁ?
ଦୁଇ
ଏଇଟା ହ୍ୱାଇଟ୍ ଗୋଟେ ଦେଖିଲେ, ସିଲଭର କଲର ଦେଖିଲେ, ଏଇଟା ହ୍ୱାଇଟ୍ କଲର।
ହ୍ୱାଇଟ୍ କଲର ଦେଖିଲେ, ଏଇଟା ପ୍ରାଇଭେଟ ନମ୍ବରରେ ଦେଖିବେ। ଗାଡ଼ି କଣ୍ଡିସନ ବହୁତ ଭଲ ଅଛି। ଗାଡ଼ି ଇଣ୍ଟେରିୟରଠୁ ନେଇକି ଏକ୍ସଟେରିୟର ପର୍ଯ୍ୟନ୍ତ ଭଲ ଅଛି ଗାଡ଼ି କଣ୍ଡିସନ। ଗାଡ଼ି ରେଟ୍ ଆମେ ସାର୍ ରଖିଛୁ ମାତ୍ର 4,40,000 ଟଙ୍କା।
4,40,000, ଏଇଟା ବି?
21ର ଅରା।
ଅନର୍ସରେ ଫାଷ୍ଟ ଅଛି?
Owner serial first.
First, 21 ଗାଡି, 4,40,000।
40।
ଔରା ପୁଣି। ଡିପି ଏଇଟା କେତେ ପଳେଇ ଆସିବ ଗାଡି ଉପରେ?
ଡିପି ଆପଣ ସେ 50,000 ଦିଅନ୍ତୁ।
50,000 ଦେଲେ ହେଇଯିବ। ଆଉ ଗୋଟେ ଡିଜାୟାର ଦେଖିଦେବ ଏଇଟା।
ଡିଜାୟାର ଦେଖିଦେବା, ଏଟା ଡିଜେଲରେ ଦେଖିଦେବା। ଗାଡ଼ି କଣ୍ଡିସନ ପୁରା ବହୁତ ଭଲ ଅଛି। ଗାଡ଼ି ଡିଜେଲରେ ପାଇଯିବେ, 5 ଲକ୍ଷ ଟଙ୍କା ପୁରା ଫିକ୍ସ ଦେବେ। ଡିଜେଲ ଗାଡ଼ି।
କୋଉ year ଅଛି?
20ର ଗାଡ଼ି।
20ର ଗାଡି, 5 ଲକ୍ଷ ଫିକ୍ସ?
5 ଲକ୍ଷ ଟଙ୍କା।
ନା 4.99?
ଠିକ ଅଛି, ଆପଣଙ୍କ ପାଇଁ 4.95 କରିଦେବା।
95।
ଲାଷ୍ଟ 4.95, କିଛି ନେଗୋସିଏସନ ନାହିଁ।
ମାନେ 2020ର ଡିଜାୟାର ଡିଜେଲ, କମର୍ସିଆଲ ନମ୍ବର, 4.95 ଫିକ୍ସ ରହିବ ନାଇଁ?
ପୁରା ଫିକ୍ସ।
ଆଉ ଡିପି କେତେ ପଇସା ସେ ଗାଡି ଉପରେ, ଲକ୍ଷେ?
ଡିପି ଲକ୍ଷ ଟଙ୍କା ଦିଅନ୍ତୁ।
ଆଉ ଗୋଟେ WR ବି ଦେଖିଦେବା, ସନରୁଫ ବାଲା ଦେଖିବା।
ସନରୁଫ ଭିଏକ୍ସ ମଡେଲ ଆସିବ, ପେଟ୍ରୋଲ ଭେରିଏଣ୍ଟରେ, ଫାଷ୍ଟ ଓନର ଗାଡ଼ି। ଗାଡ଼ି କଣ୍ଡିସନ ବହୁତ ଭଲ ଅଛି। ଗାଡ଼ି ରେଟ୍ ମାତ୍ର ଆମେ ସାର୍ ରଖିଛୁ 4,70,000 ଟଙ୍କା।
4,70,000।
ଆସିଲେ ଅନ୍ ଟେବୁଲ ନେଗୋସିଏସନ।
ଏଇଟା କୋଉ ଇୟର ଅଛି?
18 ଗାଡ଼ି ଅଛି।
18, 4,70,000।
ପେଟ୍ରୋଲ ସନରୁଫ।
ସନରୁଫ ରହୁଛି, WR ବି ରହୁଛି।
WR।
ଡିପିଟା, ମିନିମମ୍ ଡିପିଟା କେତେ ଦେବାକୁ ପଡିବ?
ଲକ୍ଷ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ?
ଆରାମସେ।
18, ଏଇଟା କେତେ ବର୍ଷ ହେଇଯିବ? 18 ଗାଡି ଅଛି ମାନେ।
18 ଗାଡ଼ି ଏଟା ଆପଣଙ୍କୁ ସେଇ ଲୋନ୍ କେତେ ହେଇଯିବ?
କେତେ ବର୍ଷ ପାଇଁ ହେଇଯିବ?
5 ବର୍ଷ ଆରାମସେ।
5 ବର୍ଷ ହେଇଯିବ?
ହଁ।
ଆଉ ଫଣ୍ଡିଂଟା କେତେ ବର୍ଷ, 4 ଲକ୍ଷ ହେଇଯିବ?
ଆରାମସେ।
କଣ୍ଡିସନ ଭଲ ଅଛି ତ?
କଣ୍ଡିସନ ବହୁତ ଭଲ ଅଛି। ଯାହା ଛୋଟ ମୋଟ କିଛି କାମ ଥିବ କରିକି ଦବୁ।
ସବୁ କରିକି ଦେବେ। ଆଉ ତାପରେ ଗୋଟେ i20 ଗୋଟେ ଦେଖିବା, ବ୍ଲୁ କଲର ଏଇଟା ରହୁଛି।
ବ୍ଲୁ କଲର i20 ଅଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ିରେ ଗୋଟେ ସିଙ୍ଗଲ ସ୍କ୍ରାଚ ବି ପାଇବେନି। ଓରିଜିନାଲ ପେଣ୍ଟ ଅଛି ଗାଡ଼ି, ସ୍ପୋର୍ଟସ ଭେରିଏଣ୍ଟ ଅଛି।
ଗାଡି ରେଟ୍ ମାତ୍ର ସାର୍ ଆମେ ଦେବୁ 4,50,000 ଟଙ୍କା।
4 ଲକ୍ଷ 50।
18।
18 ପୁଣି।
ହଁ, ଏଇଟା ଏଇଟା ସ୍ପୋର୍ଟସ, ସେଟା ସ୍ପୋର୍ଟସ ଅପସନାଲ।
ବ୍ଲୁ କଲର। ସେଟା ଆଜ୍ଞା, ସେ ହ୍ୱାଇଟ୍ ଯୋଉ ଡୁଆଲ ଟୋନ୍ ଯୋଉଟା ଥିଲା।
ସେଟା 5 ଟଙ୍କା ଆଲୟ ପାଇବେ। ଡୁଆଲ ଟୋନ୍ ଯୋଉଟା ଥିଲା।
ଏଇଟା ସ୍ପୋର୍ଟସ, ଏଇଟା ସ୍ପୋର୍ଟସ ଅପସନାଲ ଥିଲା ନାଇଁ?
ଆଜ୍ଞା।
ଆଉ ଠିକ ଅଛି, ଡିପି କେତେ ପଡ଼ିଛି ଗାଡି ଉପରେ?
ଡିପି ସାର୍ ସେଇ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ନା?
ଆଜ୍ଞା।
ଆଉ ଏଇଟା ଗୋଟେ ରହିଲା।
ଏଇଟା ସାର୍ ବୁକ୍ ହେଇଯାଇଛି।
ଏଇଟା ଅଲରେଡି ବୁକ୍ ହେଇଛି।
ଅଲରେଡି ବୁକ୍ ହେଇଯାଇଛି।
ଆଉ ଏଇଟା MG।
MG Hector.
ହେକ୍ଟରଟା black colour.
MG Hector sharp Edison hybrid ରେ, ପୁରା ପେଟ୍ରୋଲ ରେ ହାଇବ୍ରିଡ ରେ ପାଇବେ, ମାନୁଆଲ ରେ ପାଇବେ। ଗାଡି କଣ୍ଡିସନ ବହୁତ ଭଲ ଅଛି। ଗାଡିରେ 360 degree camera, panoramic sunroof, ଆଉ ଆମର boot automatic open down, A to Z ସବୁ ଫିଚର୍ସ, ଆପଣ ଯେକୌଣସି ଫିଚର୍ସ ଖୋଜିବେ ପାଇଯିବେ ଗାଡି।
360 ମାନେ ଏଇଟା ଫ୍ରଣ୍ଟ ରିୟର କ୍ୟାମେରା ଦିଟା ରହୁଛି ବୋଧେ।
5 ସିଟର ଏଇଟା ଅଛି। 360 ପୁରା ଟୋଟାଲ ହବ ଚାରି ଅଛି।
ଟୋଟାଲ ଚାରି କଟ, ହଁ।
ଆଜ୍ଞା। ଗାଡି ରେଟ୍ ଆମେ ସାର୍ ଦେବୁ ମାତ୍ର 9,50,000 ଟଙ୍କା।
9 ଲକ୍ଷ 50, ପୁଣି ଏମଜି ର ହେକ୍ଟର।
MG Hector top of line petrol.
Top petrol ରହୁଛି ନା? ଏଇଟା ଇୟର କୋଉ ଇୟର ଥିଲା ଏଇଟା?
20ର ଗାଡି ଅଛି।
20ର ଅଛି ନା?
First owner.
First owner. DP କେତେ ପଳେଇ ଆସିବ?
ଡିପି ଆପଣ 50,000 ଟଙ୍କା।
50,000 ହେଇଯିବ।
50,000 ଡିପି ଦେବେ, ଏମଜି ହେକ୍ଟର ନେଇକି।
50,000 ଡିପି ଦିଅନ୍ତୁ, ଏମଜି ହେକ୍ଟର, ସେ ପୁଣି 2021 ନା?
21ର।
21 ଦେବ। ତାପରେ ଆଉ ଗୋଟେ ଡିମାଣ୍ଡିଂ ଗାଡି ଆସିଗଲା, ବୋଲେରୋ 9 ସିଟର ଦେଖିଦେବା ପୁଣି।
9 ସିଟର।
ମାନେ ବର୍ତ୍ତମାନ ଯୋଉ ଭଡା ପିକନିକ ସିଜନ ପାଇଁ ଗାଡି ଆପଣ ଦରକାର ଥିଲା, ତ 9 ସିଟର ବୋଲେରୋ ଆଭେଲେବଲ ଅଛି ଏମଜେ ମୋଟର୍ସ। ଏଇଟା ଡିଟେଲ କଣ ରହିବ?
ଗାଡି ହଉଛି ଫାଷ୍ଟ ଓନର ଗାଡି, 2018ର। ଗାଡି କଣ୍ଡିସନ ବହୁତ ଭଲ ଅଛି। ଗାଡିରେ କୌଣସି ପ୍ରକାର କିଛି କାମ ନାହିଁ। ଇନ୍ସୁରାନ୍ସ, ଓନରସିପ ସବୁ ମୁଁ କରିଦେବି, ପଲ୍ୟୁସନ, ଫିଟନେସ୍ A to Z। ଗାଡି ଗୋଟିଏ ରେଟ୍ ଦେବି, 7,50,000 ଟଙ୍କା ଫିକ୍ସ ପୁରା।
7 ଲକ୍ଷ 50, 18।
18 ଗାଡି।
ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ଗାଡି।
ପୁରା ଫିକ୍ସ ରହିବ ତ?
ପୁରା ଫିକ୍ସ, 7,50,000, ଫାଷ୍ଟ ଓନର ଗାଡି, 9 ସିଟର ଅଛି।
9 ସିଟର, କମର୍ସିଆଲ ନମ୍ବର ଅଛି। ଡିପି କେତେ, 1.5 ଲକ୍ଷ?
ଡିପି 1.5 ଲକ୍ଷ ଦିଅନ୍ତୁ।
1.5 ଲକ୍ଷ ଦେଲେ ହେଇଯିବ?
ଆରାମସେ ହବ।
ଆଉ ତାପରେ ଆଉ କୋଉଟା ଦେଖିବା?
ଆଉ ଗୋଟେ ଅଛି i20, ଏପଟେ ଥୁଆ ହେଇଛି।
ଆଉ ଗୋଟେ i20 ରହୁଛି ଏଇଟା ନାଇଁ?
ଆଜ୍ଞା।
i20, ଆଉ ଇଏ ବି ଡୁଆଲ ଟୋନ୍ ରହୁଛି ଏଇଟା।
ଇଏ ବି ଡୁଆଲ ଟୋନରେ ଆସିବ, ସ୍ପୋର୍ଟସ ଭେରିଏଣ୍ଟ। ଗାଡି ହଉଛି 2016ର ମଡେଲ। ଯିଏ କମ ବଜେଟରେ ଟିକେ ଭଲ ହ୍ୟାଚବ୍ୟାକ୍ ଖୋଜୁଛନ୍ତି, ସବୁଠୁ ବେଷ୍ଟ ଗାଡି ଏଇଟା। ଗାଡି ମାତ୍ର ଦେବି 3,40,000 ଟଙ୍କାରେ, 2016ର ସ୍ପୋର୍ଟସ ମଡେଲ।
i20 sports model, 2016 i20, 3 ଲକ୍ଷ 40।
3 ଲକ୍ଷ 40।
ଫିକ୍ସ ରହିବ ନା ନେଗୋସିଏବଲ ହବ?
ଆସିଲେ ଆଉ କିଛି ବି ନେଗୋସିଏସନ କରିକି ଅଳ୍ପ ବହୁତ।
ଆଜି ଅଳ୍ପ ସବୁ ନେଗୋସିଏବଲ, କିନ୍ତୁ ଆମ ଚ୍ୟାନେଲ ନାଁଟା କହିବା ଦରକାର। ଓଡ଼ିଶା ଟପ୍ ଦେଖି ଆସିଛି, ଆଉ ସବସ୍କ୍ରାଇବ କରିକି ସ୍କ୍ରିନଶଟ ଆଣିକି ଦେଖେଇବେ ଯେ ମୁଁ ଏଇ ଭିଡିଓ ଦେଖିକି ଆସିଛି। ନହେଲେ ଆପଣ ଆମେ ଜାଣିବୁ ଯେ ଆପଣ ଓଡ଼ିଶା ଟପ୍ ଦେଖି ଆସିଛନ୍ତି ବୋଲି। ସ୍କ୍ରିନଶଟ ଦେଖେଇବେ ହେଲେ 3.40ରୁ ଆହୁରି ନେଗୋସିଏଟ ହେଇଯିବ। ଡିପି କେତେ ଆସିବ?
ଡିପି ଆପଣ ସାର୍ ସେଥିରେ 50-60 ହଜାର ଟଙ୍କା ଆଜ୍ଞା।
50-60 ହଜାର ହେଇଯିବ। ଠିକ ଅଛି, ଆହୁରି ବି ଦେଖିବା, ଲୋ ବଜେଟ ଗାଡି ଅଛି। ବର୍ତ୍ତମାନ ଦେଖ, ଗୋଟେ ଲୋ ବଜେଟ ଗାଡି ଥିବ, ସେ ବି ଦେଖିବା, ଅଲ୍ଟୋ ଦେଖିବା। ଭାଇ, କଣ ହେବ ଏଇଟା? ପ୍ରାଇସ୍ କେତେ ରହିବ? ଫାଇନାଲ ପ୍ରାଇସ୍ ଗୋଟେ କହିଦିଅନ୍ତୁ।
ଅଲ୍ଟୋ ରହିବ ସାର୍, 2006 ମଡେଲ ଅଛି। ଗାଡି କଣ୍ଡିସନ ଦେଖୁଥିବେ, ବହୁତ ବଢିଆ ଅଛି। ଗାଡିରେ କିଛି ବି ଗୋଟେ ଟଙ୍କାଟାରେ ଖର୍ଚ୍ଚ ନାହିଁ। ଏସି ଟୁ ନେଇକିରି ଟାୟାର ପର୍ଯ୍ୟନ୍ତ ସବୁ ଭଲ ଅଛି। ଗୋଟେ ହଁ ସିନିୟର ସିନିୟର ସିଟିଜେନ ଗାଡି ଅଛି।
ଇଣ୍ଟେରିୟର ବି ଭଲ ଅଛି।
ଗାଡି ମାତ୍ର ଚାଲିଛି 42,000 କିଲୋମିଟର, ମାନେ ପୁରା ଆକୁରେଟଲି। ଗାଡି ରନିଂ ବହୁତ କମ। ଗାଡି ରେଟ୍ ମାତ୍ର ଆମେ ରଖିଛୁ 75,000 ଟଙ୍କା ଫିକ୍ସ।
ଠିକ।
ଆଜ୍ଞା, 75,000 ଟଙ୍କା।
ନା କମ ହବନି? ଗୋଟେ କହିଲେ ଇୟର ହେଲେ ହେ।
କିଛି କମେଇଦବ। କିଛିଟା କମେଇଦବ।
ଫିକ୍ସ କରିଦଉନାହାନ୍ତି, ଇୟର ଏଣ୍ଡ ସେଲ୍ ଗୋଟେ ଫିକ୍ସ କରିଦିଅନ୍ତୁ।
70,000 ଟଙ୍କା ଫିକ୍ସ, ଆଉ କିଛି ତା ଦେହରେ ନେଗୋସିଏବଲ ନାହିଁ।
70 ସବୁ କରିକି ଦେବେ?
ସବୁ ମାନେ ଓନରସିପ ଟା ରହିବ ମାତ୍ର, ଆଉ ସବୁ ଡକ୍ୟୁମେଣ୍ଟ ଆଭେଲେବଲ।
ଆଉ ଓନରସିପ ଟା ଛାଡିକି?
ଓନରସିପ ଟା ଛାଡିକି।
ଆଉ ଇନ୍ସୁରାନ୍ସ କରିକି ଦେବେ?
ଇନ୍ସୁରାନ୍ସ ଆଉ ପେପର ସବୁ ଅପଡେଟ୍ ଆମର।
ଅପଡେଟ୍ ହେଇକି ଅଛି। ଠିକ ଅଛି, ମାନେ 70,000 ଟଙ୍କାରେ ଗୋଟେ ଗାଡି ପାଇବେ ଏମଜେ ମୋଟର୍ସ। ତାପରେ ଆଉ ଗୋଟେ ଦେଖିଦେବା ରହୁଛି ଏଇଟା।
ଅଲ୍ଟୋ ରହିବ।
ଅଲ୍ଟୋ ରହୁଛି ଏଇଟା।
2022ର ଗାଡି ରହିବ, 22 ଲାଷ୍ଟର ଗାଡି, ଫାଷ୍ଟ ଓନର ଗାଡି। ଗାଡି କଣ୍ଡିସନ ବହୁତ ଭଲ ଅଛି। ଗାଡି ରେଟ୍ ମାତ୍ର ସାର୍ ମୁଁ ଦେବି 2,99,000, 22 ଲାଷ୍ଟର ଅଲ୍ଟୋ।
22 ଲାଷ୍ଟ ଗାଡି, 2 ଲକ୍ଷ 99।
2 ଲକ୍ଷ 99।
ତାପରେ ପୁଣି ନେଗୋସିଏବଲ ହବ ନା ଫିକ୍ସ?
ନେଗୋସିଏବଲ ଅଳ୍ପ ବହୁତ କିଛି ନେଗୋସିଏବଲ କରିବି। 2 ଲକ୍ଷ 99 ଦେବି। ଏୟାର ବ୍ୟାଗ ମଡେଲ ଏଇଟା।
ଏୟାର ବ୍ୟାଗ ମଡେଲ ନାଇଁ? ଫାଷ୍ଟ ଓନର ଗାଡି ନା? କେତେ ଚାଲିଛି ଏଇଟା?
ଗାଡି ଚାଲିଛି 47,000 କିଲୋମିଟର।
47,000 ନା?
ଆଜ୍ଞା।
କଣ୍ଡିସନ ପୁରା ଅପଡେଟ୍ ହେଇକି ଅଛି।
ପୁରା ଅପଡେଟ୍, କ୍ରୋମ ଠୁ ନେଇକରି ସିଟ୍ କଭର ଠୁ ନେଇକରି ଆପଣ ସବୁ ପାଇପାରିବେ ଜେନୁଇନ।
ଅପଡେଟ୍। ତାପରେ ଆଉ ଗୋଟେ ଦେଖିଦବା ହୁଣ୍ଡାଇର।
କ୍ରେଟା ଦେଖିଦେବା।
କ୍ରେଟା ଦେଖିବା ଏଇଟା। ଏଇଟା ସନରୁଫ ବାଲା ରହୁଛି।
ସନରୁଫ ଅଛି, ପାନାରୋମିକ ସନରୁଫ। ଗାଡି କଣ୍ଡିସନ ତ ଦେଖିପାରୁଥିବେ, ପୁରା 24,000 ଗାଡି କିଲୋମିଟର ଗଡିଛି ମାତ୍ର। କଣ୍ଡିସନ ବହୁତ ଭଲ ଅଛି। ଗାଡିର ସର୍ଭିସ ହିଷ୍ଟ୍ରି ନେଇକରି ଇନ୍ସୁରାନ୍ସ ଠୁ ନେଇକି ସବୁ ଆପଣ ପାଇପାରିବେ। ଆପଣ ଓନରସିପ ଚେଞ୍ଜ କରି ଆପଣଙ୍କୁ ଦବୁ। ଗାଡି ମାତ୍ର ଦବୁ 10 ଲକ୍ଷ ଟଙ୍କା। ଆହୁରି ଆପଣଙ୍କ ଚ୍ୟାନେଲ ଯଦି କିଏ କହିକି ଆସିଲା, ତାହେଲେ ଆମେ 10,000 କାଟିଦେବୁ, 9,90,000 ଟଙ୍କାରେ କ୍ରେଟା।
10,000 କାଟିଦେବ, କିନ୍ତୁ ଚ୍ୟାନେଲ ଦେଖିବେ ସହିତ ସ୍କ୍ରିନଶଟ ଆଣିକି ଦେଖେଇବେ।
ଦେଖିବେ।
ଯେ ସବସ୍କ୍ରାଇବ କରିଛୁ ବୋଲି ସ୍କ୍ରିନଶଟ ଆଣିକି ଦେଖେଇବେ, ତାପରେ ଆହୁରି ଏକ୍ସଟ୍ରା ବି ବେନିଫିଟ ପାଇବେ, ମାନେ 5-10 ହଜାର ବି ଆହୁରି ଡିସକାଉଣ୍ଟ ପାଇପାରିବେ।
ପାଇପାରିବେ।
ଏ ହୁଣ୍ଡାଇର କ୍ରେଟା ପୁରା ଟପ୍ ମଡେଲ ପାଇବେ 9 ଲକ୍ଷ 90।
90,000। 24,000 kilometre running. ପାନାରୋମିକ ସନରୁଫ ଶବ୍ଦ, SX model ଅଛି ଆଉ।
ଡିପି କେତେ? 1.5 ଲକ୍ଷ ଦେଲେ ହେଇଯିବ?
ଡିପି ₹50,000 ଦିଅନ୍ତୁ।
50,000?
50,000 ଡିପି।
କଣ କହୁଛନ୍ତି?
50,000 ଡିପିରେ କ୍ରେଟା ନେଇପାରିବେ, MG hectare ନେଇପାରିବେ।
MG hectare ମାନେ 9 ଲକ୍ଷ ଗାଡି, 9 ଲକ୍ଷ 10 ଲକ୍ଷ ଗାଡି, 50,000 ଡିପି।
ଆଜ୍ଞା।
ଏମାନେ ହେଇଯାଉଛି MJ motor ପାଇବେ ଏଇଭଳିଆ ଡିପିରେ ଗାଡି।
ଅରା ବି ନେଇପାରିବେ, କମର୍ସିଆଲ ବି ନେଇପାରିବେ, ପ୍ରାଇଭେଟ ନେଇପାରିବେ, ଯେକୌଣସି ଗାଡି ଆପଣ
ଯେକୌଣସି ଗାଡି ନେଇପାରିବେ, କିନ୍ତୁ ପ୍ରୋଫାଇଲ ସିବିଲଟା ଟିକେ ଭଲ ଥିବା ଦରକାର।
ଭଲ ଥିବା ଦରକାର।
ତାପରେ ଦେଖିଦେବା ଗୋଟେ ଜାଜ୍ ଦେଖିଦେବା ଏଇଟା।
ଜାଜ୍ ଦେଖିଦେବା। ଗାଡି କଣ୍ଡିସନ ବହୁତ ଭଲ ଅଛି। ବହୁତ ବଢିଆ ଗାଡି ଅଛି। ଗାଡିରେ ଡିଜେଲରେ ଅଛି ଗାଡି ପୁଣି ଜାଜ୍। ଗାଡି ରେଟ୍ ଆମେ ସାର୍ ରଖିଛୁ ମାତ୍ର ₹4,60,000। ଆସିଲେ ଅନ୍ ଟେବୁଲ ନେଗୋସିଏସନ କିଛି କରିଦେବା।
ମାନେ କହିବାର ଥିଲା ଏଇଟା?
2017ର ଅଛି।
17।
ଆଜ୍ଞା, ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ପାଇବେ ପୁରା। ଗାଡି କଣ୍ଡିସନ ଦେଖିପାରୁଥିବେ।
4 ଲକ୍ଷ 60 ଅଛି, ନେଗୋସିଏବଲ ହେବ?
ଆଜ୍ଞା।
ଡିପି କେତେ? ଲକ୍ଷ ଟଙ୍କା?
ଲକ୍ଷ ଟଙ୍କା ଦିଅନ୍ତୁ ସାର୍।
ଅଣ୍ଡର 1 ଲାଖ ହେଇଯିବ ତ?
ଆଜ୍ଞା, ଅଣ୍ଡର 1 ଲାଖରେ ଆରାମସେ ହେଇଯିବ।
ଆରାମସେ ହେଇଯିବ। ତାପରେ ଏଇଟା ଗୋଟେ ଦେଖୁଛନ୍ତି, ପୁରା ଚକାଚକ ଦେଖୁଛନ୍ତି, ପୁଣି କମର୍ସିଆଲ ନମ୍ବର, ହୁଣ୍ଡାଇର ଔରା ପୁଣି ରହୁଛି।
ଅରା ଆସିବ ଏଇଟା। ଏବେ ଜଷ୍ଟ ଷ୍ଟକ୍ ଆସିଲା। ଆପଣ ଏଇଟା ଓଲା ଉବର ପାଇଁ ସବୁଠୁ ବେଷ୍ଟ, କମର୍ସିଆଲ ୟୁଜ ପାଇଁ।
ଏଇଟା କୋଉ ଇୟର ଅଛି ଏଇଟା?
ଗାଡି ଅଛି 2024ର, ଗୋଟିଏ ବର୍ଷର ମାତ୍ର ଗାଡି ହେଇଛି। ଆଜି ମାସରେ, ଅପ୍ ଟୁ ମନ୍ଥ, କରେଣ୍ଟ ମନ୍ଥରେ। ଗାଡି ରେ କୌଣସି ପ୍ରକାର ଗୋଟେ ସିଙ୍ଗଲ ସ୍କ୍ରାଚ ବି ପାଇବେନି। ଗାଡି ଚାଲିଛି 27,000 kilometre, petrol with CNG, company fitted. ଗାଡି ରେଟ୍ ଆମେ ସାର୍ ରଖିଛୁ 6,60,000। ଆସିଲେ ଆଉ ₹10,000 ନେଗୋସିଏବଲ କରି ଦେଇଦେବା। 6 ଲକ୍ଷ 50ରେ 24 ବର୍ଷକର ଆରାମ ଦେଇ।
ମାନେ 6 ଲକ୍ଷ 50, 24ର ଗାଡି। ଔରା ପୁଣି କମର୍ସିଆଲ ନମ୍ବର।
Commercial number.
ମାନେ ଏ ପେଟ୍ରୋଲ ଭର୍ସନ ରହୁଛି ଆଉ।
Petrol with CNG.
Petrol with CNG ରହୁଛି ଏଇଟା।
Petrol with CNG.
Petrol ମାନେ କମର୍ସିଆଲ ନମ୍ବର ମାନେ ଆପଣ ନେବେ, ଭଡା କରିବେ। ମାନେ ଓଲା ଉପରେ ତ ଲଗେଇବେ ଲଗେଇବେ, ସାଙ୍ଗରେ ପର୍ସନାଲ ବି ୟୁଜ କରିବେ, ତା ସହିତ ପୁଣି ଏକ୍ସଟ୍ରା ଭଡା ବି କରିପାରିବେ। ମାନେ ପ୍ରାୟ CNG ଅଛି, CNG ମାଇଲେଜ 30 ପାଖାପାଖି ପଳେଇଥିବ।
28 ଧରନ୍ତୁ।
ହଁ, 28 ନିହାତି ପଳେଇଥିବ।
28 ଆରାମସେ ହେଇଯିବ।
ଆରାମସେ ପଳେଇ ଆସିବ। ନାଇଁ, ଗାଡି ଦେଖୁଛନ୍ତି, ବର୍ଷକର ଗାଡି ମାନେ କହିବାକୁ ପଡିବ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡି ପାଇବେ ଆପଣ। ପୁରା ଚକାଚକ କଣ୍ଡିସନ ଅଛି। ଆପଣ ଖାଲି ଥରେ ସୋରୁମକୁ ଆସିକି ଦେଖନ୍ତୁ କୋଉ ଗାଡି ନମ୍ବର ଅଛି। ତାପରେ year end sale ସହିତ ଇୟର ଏଣ୍ଡ ଅଫର, ପୁରା ପ୍ରାଇସ୍ ପୁରା କଟି କାଟିକି ପୁରା ପ୍ରାଇସ୍ ପୁରା କହିଦେଇଛି, ଆଉ କିଛି କରିବାନି, ଖାଲି ଅଳ୍ପ ପାଖାପାଖି ପୁରା ଫିକ୍ସ ପ୍ରାଇସ୍।
ଆସିଲେ କିଛିଟା ନେଗୋସିଏବଲ କରିଦେବା, କିଛି ଅଳ୍ପ ବହୁତ ଲିଟିଲ ବିଟ୍।
ଅଳ୍ପ ଲିଟିଲ ବିଟ୍ ନେଗୋସିଏବଲ, କିନ୍ତୁ ଆପଣ ଆମ ଚ୍ୟାନେଲରେ କହିବା ସହିତ ସ୍କ୍ରିନଶଟ ଆଣିକି ଦେଖିବେ ଯେ ଆମ ଓଡ଼ିଶା ଟପ୍ କାର ଚ୍ୟାନେଲ ଦେଖିକି ଆସିଛି। ତା ସହିତ ସବସ୍କ୍ରାଇବ କରିକି ସ୍କ୍ରିନଶଟ ଆଣିକି ଦେଖେଇବେ। ଖାଲି ସ୍କ୍ରିନଶଟ ନୁହଁ, ଦେଖେଇବେ, ତା ସହିତ ଏକ୍ସଟ୍ରା 5ରୁ 10 ହଜାର ଟିକେ ଲିଟିଲ ବିଟ୍ ନେଗୋସିଏଟ ହେଇପାରିବ। ଭଲ କଣ୍ଡିସନ ଗାଡି ସହିତ ପୁଣି ସବୁ କିଛି ଅନରସିପ, ଇନ୍ସୁରାନ୍ସ ସବୁ କିଛି କରିକି ଦେବେ। କେବଳ MJ motors year and, ମନେ ରଖନ୍ତୁ, year end sale and year end ଅଫରରେ ଆପଣ ପାଇପାରିବେ MJ motors. ଆଉ ଗୁଡ ଭାଇ ଗାଡ଼ିଟା ଭଲ ଲାଗୁଥିଲେ ତାଙ୍କ ଚ୍ୟାନେଲ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆଉ ପୁଣି ଗୋଟେ ଧମାକାଦାର ଗାଡ଼ି ଭିଡ଼ିଓ ଦେଖାବା ରଖୁଛି। ନମସ୍କାର।